ଖଣ୍ଡଗିରି ଅଞ୍ଚଳରୁ ଜଣକୁ ଉଠାଇ ନେଲା ଏନ୍ଆଇଏ। ବନ୍ଧୁକ କାରବାର ଲିଙ୍କରେ ଉଠାଇ ନେଇଥିବା ସୂଚନା। ଅଜ୍ଞାତ ସ୍ଥାନରେ ସମ୍ପୃକ୍ତ ଯୁବକଙ୍କୁ ରଖି ଚାଲିଛି ପଚରାଉଚରା।
ଓଡ଼ିଶାରେ ଆଜି 1931 କରୋନା ପଜିଟିଭ୍ ଚିହ୍ନଟ, 13 ଜଣଙ୍କ ମୃତ୍ୟୁ, 811 ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 273 ଆକ୍ରାନ୍ତ। ଭାରତରେ 54,044 ନୂଆ ପଜିଟିଭ୍ ଚିହ୍ନଟ, 717 ଜଣଙ୍କ ମୃତ୍ୟୁ।
ଆର୍ଏନ୍ବି ଡିଭିଜନର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସରକାରୀ କାର୍ଯ୍ୟାଳୟ ଓ ଭୁବନେଶ୍ୱର ଘର ସମେତ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ ଗିରଫ।
ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ରାତିରେ ଘରୁ ଡାକି ନେଇ ଖଜୁରୀଗୁଡ଼ା ଗାଁର ଦାସ ଖେମୁଡୁଙ୍କୁ ହତ୍ୟା, ଆଉ ଦୁଇ ଜଣଙ୍କୁ ମାଡ଼ ମାରିଥିବା ସୂଚନା।
ଖଲିକୋଟ ଥାନା ତୁଳସୀପୁର ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ଗାଧେଇବା ସମୟରେ ବୁଡ଼ିଯାଏ ଅଘଟଣ। ଦୁଇ ନାବାଳିକାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ।
ପାକିସ୍ତାନ କରାଚିରେ ଭୟଙ୍କର ବିସ୍ଫୋରଣ, 3 ଜଣଙ୍କ ମୃତ୍ୟୁ, 15 ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ସିଲିଣ୍ଡରରେ ନିଆଁ ଲାଗି ଦୁଇ ମହଲା କୋଠାରେ ବିସ୍ଫୋରଣ ହୋଇଥିବା ସନ୍ଦେହ।
61ତମ ପୋଲିସ ଶହୀଦ ଦିବସ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଲେ ଡିଜିପି। କରୋନା ଯୁଦ୍ଧରେ 41 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ଦିଲ୍ଲୀରେ ଜାତୀୟ ସ୍ମାରକୀରେ ଗୃହମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି।